ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବଡ଼ ସୂଚନା ମିଳିଛି। ଚଳିତ ଏସ୍ଆଇଆର୍ ପ୍ରକ୍ରିୟା ତାରିଖ ସଂସଦ ବୃଦ୍ଧି ହୋଇଛି। ବର୍ତ୍ତମାନ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିପାରିବେ। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରୁଛନ୍ତି। ପୂର୍ବରୁ ଫର୍ମ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 4 ଥିଲା, କିନ୍ତୁ ଏବେ ଏହାକୁ ଡିସେମ୍ବର 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚୂଡ଼ାନ୍ତ ତାଲିକା ଫେବୃଆରୀ 14, 2026ରେ ପ୍ରକାଶିତ ହେବ। ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ ରଖାଯାଇଛି। ଅନେକ ଲୋକଙ୍କ ନାମ ଭୋଟର ତାଲିକାରେ ଅନେକ ଥର ଦେଖାଯାଏ। ଏସ୍ଆଇଆର୍ ଦ୍ୱାରା ସେମାନଙ୍କୁ ମଧ୍ୟ ସଫା କରାଯିବ। ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକା ଶୁଦ୍ଧିକରଣ କରାଯାଉଛି। ଏହି ପ୍ରକ୍ରିୟା ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ କରାଯାଇଥିଲା, ଯେଉଁଥିରେ ପ୍ରାୟ 47 ଲକ୍ଷ ନକଲି ଭୋଟରଙ୍କୁ ଭୋଟର ତାଲିକାରୁ ବାଦ ଦିଆଯାଇଥିଲା।